ନମସ୍କାର, ମୁଇଁ ରାଗିନୀ ସାହୁ। ମୁଇଁ ପଞ୍ଚାୟତ ହାଇସ୍କୁଲ ଅମଠିର ଜଣେ ଶିଶୁ ସାମ୍ବାଦିକା। ଆମେ ଆଜକା ଆମର୍ ପଡ଼ିଆରେ ଅଛୁଁ। ଇନ ଦେଖିପାରୁଥିବେ ଆପଣମାନେ କି ଛୋଟ ଛୋଟ ଭାଇ ଭଉଣୀ ମାନେ ଖେଲୁଛନ୍, ଖେଲ ଖେଲୁଛନ୍ ଭଲ୍ କରି। ସିଆଡ଼େ କ୍ରିକେଟ ଖେଲା ଯାଉଛେ, ସେଟା ଫୁଟବଲ ଖେଲୁଛନ୍, ଭଲିବଲ ବି ଖେଲୁଛନ୍। ଇଆଡ଼େ ଭଉଣୀ ମାନେ ବି ଖେଲୁଛନ୍, ମହିଳା ପାର୍ଟି। ଆମର୍ ବିଦ୍ୟାଳୟରେ ପଡ଼ିଆ ହାଲତ ଆପଣ ମାନେ ଦେଖିପାରୁଥିବେ, ବହୁତ ଘାସ ଫୁସ। ଏଟା ପଡ଼ିଆ ଲେଖେ ଦିଶୁଛେ କେ ନି ଦିଶବାର୍ ନା ପଡ଼ିଆ ଲେଖେ। ଆଉ ଇନ କିନି ଇ ପଡ଼ିଆକେ କିନି BDO sir ଆସିଥିଲେ, ବର୍ଷେ ପାଖାପାଖି ହେଇଗଲାନ, ଦେଖିକରି ଗଲେ, ଆଜ ତକ୍ କିଛି ନୁହେଁ ହୋଇତାଲ। ଆଉ ଆମେ MLA ma'am ନ ବି ଚିଠି ଲେଖିକରି ଦେଇଥିନୁ, କିଛି ବି ତାମାନେ ବି ହେତେ ଧ୍ୟାନ ନି ଦେଇ। ଆଉ ଆମର ଇନ ବଡ଼ ବଡ଼ ଚାମ୍ପିୟନ ମାନେ ବାହାରୁଛନ୍। ଆସୁନ୍ ଜଣେ ଭଉଣୀକେ ପଚରାମା, ଯେନ୍ ଚାମ୍ପିୟନ ହେଇଥିଲେ କ୍ରିକେଟ ଟିମ୍ରେ। ଆମର ପାଶେ ଅଛନ୍ ରୂପେଶ ଭାଇ, ଯିଏ କି ଷ୍ଟେଟ୍ ଲେଭେଲ ଯାଇଥିଲେ ସୁରଭିରେ। ଆସୁନ୍ ତାକୁ ପଚରାମା, ଏ ପଡ଼ିଆ ବାବଦରେ ସେ କିଛି କହିବାର୍ ଚାହିଁବେ କେ?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ରୂପେଶ ନାୟକ। ଆମର୍ ସ୍କୁଲ PHS ଅମଠିରେ ଗୋଟେ ବଡ଼ଟେ ପଡ଼ିଆ ଅଛି, ଯେନ କି ବହୁତ ଲୋକ ଛାତ୍ରଛାତ୍ରୀ ମାନେ ଖେଲୁଛନ୍। କିନ୍ତୁ ଇ ପଡ଼ିଆର କଣ୍ଡିସନଟା ଟିକେ ଭଲ୍ ନି, ସେଇଥିରେ ବହୁତ ଗ୍ରାସ ମାନେ ରହିছে। ଆଉ ଆମେ ଆମର୍ ଛାତ୍ରଛାତ୍ରୀ ମାନେ ଇନ ବିଭିନ୍ନ ପ୍ରକାର ଖେଲ ବାବଦରେ ମାନେ ଖେଲୁଛନ୍, କିନ୍ତୁ ଭଲ୍ କରି ଖେଲି ନି ପାରବାର୍। ତାର୍ ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମର ଏଇ କିଛି ଖେଲ ପଡ଼ିଆ ଲାଗି କିଛି ବି ଗୋଟେ ପଦକ୍ଷେପ ନେଇକରି ଆମ ସମସ୍ତଙ୍କୁ ଭଲ୍ ଗୋଟେ ଖେଲ ପଡ଼ିଆ ଦେଇକରି ଭଲ୍ କରି ଖେଲାବେ। ସ୍କୁଲର କେତେକ ଭଉଣୀମାନେ ଷ୍ଟେଟ୍ ଲେଭେଲରେ କ୍ରିକେଟ ଖେଲି ଯାଇଛନ୍, ମାନେ ଏଥର ବି ଯିବେ, ତ ସେମାନଙ୍କର ଖେଲର ଯେନ୍ ପ୍ରତିଭାଟା ବିକଶିତ ନି ହେଇପାରବାର୍ ଇ ପଡ଼ିଆ ଲାଗି। ତ ଗୋଟେ ଭଲ୍ ପଡ଼ିଆ ଲାଗି ମୁଇଁ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ଆପଣମାନେ ସମସ୍ତେ ଦେଖିଲେ, ଶୁଣିଲେ, ଆମେ ପଚରାଲା ଯେ ବି ଜାଣିଲେ ଭାଇ ଭଉଣୀ ମାନେ କେନ୍ତା କହୁଛନ୍। ଆଉ ଆମର କ୍ରିକେଟ ଟିମ୍ର ଲେଡି ବି କହୁଛନ୍, ଏ ପଡ଼ିଆ ବାବଦରେ କହିଲେ କି କେତେ କେତେ ଅସୁବିଧା ମାନେ ଅଛି। ଯଦି ସତରେ ମନ୍ତ୍ରୀ ମାନେ ଇ ତାକର ଓଡ଼ିଶାର ବିକାଶ ଚାହୁଁଛନ୍ ବେଲେ ପ୍ରଥମେ ତାକର ଛୁଆମାନଙ୍କର ବିକାଶ କରବା ଲାଗି ହେବା, ଯେନ୍ଟା କି ଆମର ହାଇସ୍କୁଲ ନ ଭରି ରହିଛି। ଜ୍ଞାନୀ ଛୁଆମାନେ ଅଛନ୍, ଯେନ୍ମାନେ ଭଲ୍ ଖେଲୁଛନ୍, ମେହନତି ବିଅନ୍, ସବୁ ଖେଲି ପଢ଼ି ସବୁ ଜାନୁଛନ୍। ଯଦି କିନି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଇନର୍ ବିକାଶ ବେଲେ କିନି ପ୍ରଥମେ ଇ ପଡ଼ିଆର ବିକାଶ କରବେ। ହେତାର୍ ଲାଗି ମୁଇଁ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ। ଧନ୍ୟବାଦ।
ମୋର ନାମ ଗାୟତ୍ରୀ ବନଛୋର। ମୁଇଁ ଅମଠି ଲେଡି ଲାୟନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆମେ ଯେନ୍ ପଡ଼ିଆରେ ପ୍ରାକ୍ଟିସ୍ କରସୁଁ, ସେ ପଡ଼ିଆ ଖେଲବାର୍ ଲାୟକ ନି ସେ। ବାକି ଆମେ ହେନ ପ୍ରାକ୍ଟିସ୍ କରସୁଁ। ସେ ପଡ଼ିଆକେ ଆମେ ଟିକେ ଭଲସେ କରିପାରମୁ ବୋଲିକରି ମୁଇଁ କହି ଆସିଥିଲି। ଆମେ ହେ ପଡ଼ିଆରେ ଖେଲି ଖେଲି ଡିଷ୍ଟ୍ରିକ୍ଟ ଚାମ୍ପିୟନ୍ ହେଇଥିଲୁ। ଆଉ ଏଥର ଯାଇଥିଲୁ କଟକ ଖେଲି, ସେନ ଆମେ ଭଲସେ ଖେଲି ନି ପାରିଲୁ। ଯେହେତୁ ଆମର ପଡ଼ିଆ ଭଲ୍ ନି ବୋଲେ ଆମେ ଭଲସେ ଖେଲି ନି ପାରବାର୍। ଆମେ BDO ସାର୍କେ କହିଥିଲୁ ଯେ ଆମର୍ ପଡ଼ିଆକେ ଦେଖି ଆସିଥିଲେ, ଲେକିନ୍ ଆମର୍ ପଡ଼ିଆ ବନାବାର ଧ୍ୟାନ ନି ଦେଲେ। ହେଥିଲାଗି ଆଜ୍ ମୁଇଁ କଲେକ୍ଟରକେ କହି ଆସିଛେଁ ଝାରବନ୍ଧକେ।